ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ପ୍ରକାର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏଇଠି ହେଉଛି ସ୍ଥଳପଦ୍ମ ଗଛ। ଆପଣମାନେ ଆଗରୁ ଦେଖିଛନ୍ତି ସ୍ଥଳପଦ୍ମ ଗଛରେ କେତେ ଫୁଲ ଆସେ। ପ୍ରଥମେ କ'ଣ କରିବା ଫ୍ରେଣ୍ଡସ୍, ଯାହା ଅନାବନା ଗଛ, ଘାସ ଗଛ ଯାହା ବି ଅଛି ସେଗୁଡ଼ିକ ଉପାଡ଼ି ନେବେ। ସେଗୁଡ଼ିକ ରଖିଲେ ସେଗୁଡ଼ିକ ପୋଷକ ତତ୍ତ୍ୱ ଗ୍ରହଣ କରିନେବେ। ଗଛଟିକୁ ଯେତିକି ଦରକାର ପୋଷକ ତତ୍ତ୍ୱ ସେ ଆଉ ଗ୍ରହଣ କରିପାରେନି, ତାକୁ ପୋଷକ ତତ୍ତ୍ୱ କମିଯାଏ। ସେଥିପାଇଁ ଗଛଟି ମଧ୍ୟ ଗ୍ରୋଥ୍ ହେଇପାରେନି। ପ୍ରଥମେ କ'ଣ କରିବା ଫ୍ରେଣ୍ଡସ୍, କୋଡ଼ା ଖୋସା କରିବା। ଆପଣମାନେ କୋଡ଼ା ଖୋସା ଯେତେବେଳେ ବି କେୟାର ନେଉଛନ୍ତି, କୋଡ଼ା ଖୋସାଟି ନିହାତି ଭାବରେ କରନ୍ତୁ। କାହିଁକି ନା ଯାହା ବି ଆପଣମାନେ ଦେବେ, କମ୍ପୋଷ୍ଟ ହଉ କିମ୍ବା ଯେଉଁ ଡ୍ରାଏ ଖତ ହଉ, ଆପଣ ଲିକ୍ୱିଡ଼ ଖତ ହଉ, ଯାହା ବି ଦେବେ ସେ ଗ୍ରହଣ କରିପାରିବ ନାହିଁ। ସେଥିପାଇଁ ଆପଣ କୋଡ଼ା ଖୋସା କରନ୍ତୁ। ଚେର ଗୁଡ଼ିକ ମଧ୍ୟ ବାହାରିଲେ, ମୁଁ ଆପଣଙ୍କୁ କହୁଛି କେଉଁଠି ଚେର ବାହାରିଲେ ଖରାପ, କେଉଁଠି ଭଲ। ଏଇଥିରେ ଚେର ବାହାରିଲେ କିଛି ବି ଖରାପ ହେବନି, ପୁନର୍ବାର ସିଏ ଚେର ମଧ୍ୟ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଟିକେ କୋଡ଼ା ଖୋସା କରିନେଉଛି। ଗଛଟି ମଧ୍ୟ ଭଲ ଭାବରେ ଅକ୍ସିଜେନ୍ ନେଇପାରିବ କୋଡ଼ା ଖୋସା କଲେ। ଆପଣ ଡ୍ରେନେଜ୍ ହୋଲ୍ଟିକୁ ମଧ୍ୟ ଚେକ୍ କରନ୍ତୁ। ଯଦି ଡ୍ରେନେଜ୍ ହେଇପାରୁନଥିବ, ଆପଣ ଚେକ୍ କରି ଟିକେ ହୋଲ୍ଟିକୁ କ୍ଲିନ୍ କରିନିଅନ୍ତୁ। ଦେଖିବେ ଆପଣଙ୍କର ଡ୍ରେନେଜ୍ ଭଲ ଭାବରେ ହେଇପାରିବ। ୱେଷ୍ଟେଜ୍ ପାଣିଟି ଅତ୍ୟଧିକ ଯଦି ପାଣି ହେଇଯିବ, ତାହେଲେ ସେ ପାଣିଟି ଯଦି ବାହାରି ପଡ଼ିବ, ଆପଣଙ୍କ ଗଛକୁ ସେଫ୍ଟି ହେବ। ନଚେତ୍ ଏଇ ଗଛଟି ବଞ୍ଚେନି, ଏଇ ଗଛଟି ଅତି ଜଲ୍ଦି ମରିଯାଏ। ଏ ଗଛରେ ମଧ୍ୟ, ସ୍ଥଳପଦ୍ମ ଗଛଟିରେ ଫ୍ରେଣ୍ଡସ୍ ଦେଖିବେ ଜଉ ପୋକ ଭରପୁର ହେଇ ଆସେ। ଆପଣଙ୍କର ଗଛଟିର ରସକୁ ଶୁଷ୍କ କରି ସେ ମାରିଦିଏ। ସେଥିପାଇଁ ଆପଣଙ୍କର ଗଛଟି ବଞ୍ଚେନି। ମୋତେ ବହୁତ ଫ୍ରେଣ୍ଡସ୍ ମଧ୍ୟ କହିଛନ୍ତି, ତାଙ୍କର ସ୍ଥଳପଦ୍ମ ଗଛ ବଞ୍ଚୁନି, ତାଙ୍କର ଗଛ ମରିଯାଉଛି। ଫ୍ରେଣ୍ଡସ୍, ମୋର ଏ ଗଛ ପ୍ରାୟ ହେଇଗଲାଣି 6-7 ବର୍ଷର, କିନ୍ତୁ ଏଇଠି ଡାଳରୁ ମୁଁ କରିଛି ଗଛଟି। ମୋର ଆଗର ଗଛ ମଧ୍ୟ ଅଛି, ଏଇଠି ମୁଁ ଡାଳରୁ କରିଥିଲି। ଆହୁରି ମଧ୍ୟ ଏବେ ଡାଳ ପ୍ରତି ମୋର ଗଛ ହେଇଗଲାଣି। ସେଇଠି ମଧ୍ୟ ଯେତେବେଳେ ମୁଁ ଚାରାଟି ଲଗେଇବି, ଆପଣଙ୍କୁ ନିଶ୍ଚିତ ଭାବରେ ସେ ଭିଡ଼ିଓ ଦେବି। ଆପଣମାନେ ଚାରା ଆଣି ଲଗେଇବେ, ଆପଣଙ୍କର ଗଛ କିଛି ବି ନଷ୍ଟ ହେବ ନାହିଁ। ପ୍ରଥମେ ମୁଁ କୋଡ଼ା ଖୋସା କଲି, ତାପରେ ମାଟିକୁ ମଧ୍ୟ କାଢ଼ି ନେଲି। ଏବେ କ'ଣ କରିବା, ଏ ମାଟିଟି ମଧ୍ୟ ଦେବା। ଆମେ ଖତ ଦେଇ ସାରିଲା ପରେ ଲିକ୍ୱିଡ଼ ଖତ ଗୋଟେ ଦେବା, ତାପରେ ଡ୍ରାଏ ଖତ ମଧ୍ୟ ଦେବା। ପ୍ରଥମେ ଆମେ ଡ୍ରାଏ ଖତଟି ପ୍ରସ୍ତୁତ କରିବା। କ'ଣ ସେ ଡ୍ରାଏ ଖତଟି ଦେବା ଦେଖିବା। ଫ୍ରେଣ୍ଡସ୍, ପ୍ରଥମେ ଆମେ କିଛି ନେଇଯିବା ଗୋବର ଖତ। ଏଥିରେ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି। ଇଏ ଗଛକୁ ବହୁତ ଗ୍ରୋଥ ଆଣିବାରେ ସହାୟକ ହେବ। ଇଏ ଗଛକୁ ଯେତେ ଗ୍ରୋଥ କରିବ, ଯେତେ ବ୍ରାଞ୍ଚେସ୍ ଆସିବ, ଆପଣଙ୍କର ଗଛରେ ସେତେ ଫୁଲ ଫୁଟିବ ଫ୍ରେଣ୍ଡସ୍। ସେଥିପାଇଁ ଆମେ ବ୍ରାଞ୍ଚେସ୍ ଆସିବା ପାଇଁ ଗୋବର ଖତ ଦେବା। ଆପଣ ବର୍ମି କମ୍ପୋଷ୍ଟ ମଧ୍ୟ ଦେଇପାରନ୍ତି। ଦେଖନ୍ତୁ, ବର୍ତ୍ତମାନ ମୁଁ କିଛି ଗୋବର ଖତ ନେଇଗଲି, ଗୋଟିଏ ଆଞ୍ଜୁଳା। ଗୋଟିଏ ଗଛ ପାଇଁ ଆପଣ ଗୋଟିଏ ଆଞ୍ଜୁଳା ନେଇଯିବେ ଗୋବର ଖତ। ବର୍ତ୍ତମାନ ମୁଁ ନେଇଗଲି। ନେଇ ଆଉ କ'ଣ ନେବା? ଆଉ ଟିକେ ନେଇଯିବା ଫ୍ରେଣ୍ଡସ୍, ଗୋଟିଏ ଆଞ୍ଜୁଳା ହେଲା ଭଳି। ବର୍ତ୍ତମାନ ଆଉ କ'ଣ ନେବା ନା ନିମ୍ବ ପିଡ଼ିଆ ଟିକେ ନେବା। ନିମ୍ବ ପିଡ଼ିଆଟି ମଧ୍ୟ ଫଙ୍ଗସରୁ ରକ୍ଷା କରେ। ଗଛରେ ଯଦି ଫଙ୍ଗସ୍ ହେଇଥିବ, ଆପଣ ନିମ୍ବ ପିଡ଼ିଆଟି ମଧ୍ୟ ଦେଲେ ଗଛରେ ଏତେ ଆଟାକ୍ କରିବନି। ସ୍ପ୍ରେ କରିବାକୁ ପଡ଼ିବ, କିନ୍ତୁ ଗଛଟିକୁ ଟିକେ ନିରୋଗୀ ମଧ୍ୟ ରଖିବ। ଆଉ ଗୋଟିଏ ଜିନିଷ ନେବା। କ'ଣ ସେ ଜିନିଷଟି ଫ୍ରେଣ୍ଡସ୍? ଏଇଟିକୁ ହେଉଛି ଅର୍ଗାନିକ୍ ପଟାସ। ଆପଣ ଅର୍ଗାନିକ୍ ପଟାସ ନିହାତି ଭାବରେ ନିଅନ୍ତୁ, କିମ୍ବା ଆପଣ କଦଳୀ ଚୋପାର ଫର୍ଟିଲାଇଜର ଦିଅନ୍ତୁ। ପାଚିଲା କଦଳୀ ଚୋପାକୁ ଆପଣ ଶୁଖେଇ ତା ଚୋପା ଗୁଣ୍ଡ କରି ଆପଣ ସେଥିରୁ ମଧ୍ୟ ଗୋଟିଏ 2 ଚାମଚ ଦିଅନ୍ତୁ, ଯଦି ଅର୍ଗାନିକ୍ ପଟାସ ଆପଣଙ୍କ ପାଖେ ନାହିଁ। ଭିଡ଼ିଓ ଦେଖି ତଳେ ଟ୍ୟାଗ୍ ଅଛି, ଟ୍ୟାଗ୍କୁ କ୍ଲିକ୍ କରନ୍ତୁ। ଯେଉଁ ଜିନିଷ ଦରକାର ସେଥିରେ କ୍ଲିକ୍ କରି ଅର୍ଡ଼ର କରିନିଅନ୍ତୁ। ଦେଖିବେ ଆପଣମାନେ ଭଲ ଜିନିଷ ମଧ୍ୟ ପାଇପାରିବେ। ଆଉ ଗୋଟିଏ ଜିନିଷ ପକାଇବା କ'ଣ ଫ୍ରେଣ୍ଡସ୍? ଏଇଠି ହେଲା ଚା ଗୁଣ୍ଡ ଖତ। ଆପଣମାନେ ଚା ପିଇବା ପରେ ଚା ଗୁଣ୍ଡଟିକୁ ନ ଫୋପାଡ଼ି ଆପଣ ଭଲ ଭାବରେ 4-5 ଥର ଧୋଇ ଭଲ ଭାବରେ ଶୁଖେଇ ନିଅନ୍ତୁ। ଶୁଖେଇ ସେଇ ଚା ଗୁଣ୍ଡକୁ ଦେଲେ ଏଥିରେ ମଧ୍ୟ ନାଇଟ୍ରୋଜେନ୍ ଅଛି, କାର୍ବୋହାଇଡ୍ରେଟ୍ ଅଛି। ଇଏ ଗଛର ଫୁଲକୁ ବଡ଼ କରାଇବ, ବହୁତ ବ୍ରାଞ୍ଚେସ୍ ଆଣିବାକୁ ଦେବ, ଫୁଲର ଯେଉଁ କଲର୍ ଥିବ ଟିକେ ଡିପ୍ ମଧ୍ୟ କରାଇବ। ବର୍ତ୍ତମାନ ମୁଁ ଏଟିକୁ ମଧ୍ୟ ଟିକେ କଲି। ଆଉ ଗୋଟିଏ ଦେବା କ'ଣ? ଲିକ୍ୱିଡ଼ ଫର୍ଟିଲାଇଜର ତ ଦେବା ଫ୍ରେଣ୍ଡସ୍, ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆ ଯେହେତୁ ବର୍ଷା ଦିନ ଆସିବ, ବର୍ତ୍ତମାନ ସୋରିଷ ପିଡ଼ିଆ ଆମେ ଗୋଟିଏ ଚାମଚ ହିଁ ଦେବା ଗୁଣ୍ଡ କରି। ବର୍ତ୍ତମାନ ମୁଁ ସୋରିଷ ପିଡ଼ିଆ ମଧ୍ୟ ଗୋଟେ ଚାମଚ ଗୁଣ୍ଡ କରି ଦେଇ ନେଇଛି। ଏବେ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ଲିକ୍ୱିଡ଼ ଖତ ଦେବା। ଫ୍ରେଣ୍ଡସ୍, ସେଇଟିକୁ ମୁଁ ଦେଇନେବି ଗଛରେ। ଖାଲି ଫ୍ରେଣ୍ଡସ୍, ଗଛଟି ରଖିଦେଲେ ହେବନି, ତାକୁ ମଧ୍ୟ କେୟାର ନେବାକୁ ପଡ଼ିବ। ଆମେ ଗଛଟିର କେୟାର ନେଲେ, 15 ଦିନକୁ ଥରେ କେୟାରଟି ନେବା ଦରକାର। 15 ଦିନକୁ ଥରେ କେୟାର ନେଲେ ଗଛଟିରେ ଫୁଲ ଆସିବ, ଆପଣଙ୍କର ଗଛ ମରିବନି, ଆପଣଙ୍କର ଗଛ ବହୁତ ସୁନ୍ଦର ହେଇ ବ୍ରାଞ୍ଚେସ୍ ମଧ୍ୟ ବହୁତ ଆସିବ, ବହୁତ ଫୁଲ ମଧ୍ୟ ହେବ। ଏବେ ଫ୍ରେଣ୍ଡସ୍, କ'ଣ କରିବା? ଏବେ ଆମେ ଯେଉଁ ମାଟିଟିକୁ କାଢ଼ିଥିଲେ, ସେଇ ମାଟିଟିକୁ ପୁନର୍ବାର ଦେଇନେବା। ଦେଖନ୍ତୁ, ବର୍ତ୍ତମାନ ମାଟି ଦେଇନେବି। ଯଦି ମାଟି ବଳି ଯାଉଛି, ବିଶେଷ ଫୁଲ କରିକି ଦେବେନି। ବେଶୀ ଫୁଲ କରିକି ଦେଲେ ଆପଣ ଯେଉଁଠି ରଖିଥିବେ ସେ ଜାଗାଟିରେ ଯେତେବେଳେ ପାଣି ଦେବେ, ଅଲଗା କିଏ, ଆପଣ ଜାଣିକି ସିନା ଦେଇପାରିବେ, କିନ୍ତୁ ଛୁଆମାନଙ୍କୁ କହିବେ କି କାହାକୁ କହିବେ ଯଦି ଘରେ ଅଲଗା ସଦସ୍ୟମାନଙ୍କୁ, ସେମାନେ ଦେଲା ବେଳକୁ ପାଣିଟିରେ ତଳକୁ ଚାଲି ଆସିବ, ମାଟି ଗୁଡ଼ିକ ଅପରିଷ୍କାର ମଧ୍ୟ ଜାଗାଟି ହେଇଯିବ। ସେଥିପାଇଁ ଆପଣ ପୁରା ଫୁଲ ଦେବେନି, ଆପଣ ଟିକେ କମେଇକି ମାଟି ଟିକେ ଦେବେ। ଏବେ ଏତିକି ମାଟି ରହିଗଲା। ଏଇ ମାଟିଟି ମଧ୍ୟ ମୁଁ କିଚେନ୍ ୱେଷ୍ଟ କମ୍ପୋଷ୍ଟ କଲାବେଳେ ଦେବି, ବର୍ମି କମ୍ପୋଷ୍ଟ କଲାବେଳେ ଦେଇପାରିବେ କିମ୍ବା ଗଛରେ ମଧ୍ୟ ଲଗେଇ ପାରିବେ ଗଛ କିଛି କରି। ଏବେ ଫ୍ରେଣ୍ଡସ୍, ଆମେ ଲିକ୍ୱିଡ଼ ଖତ ଗୋଟିଏ ପ୍ରସ୍ତୁତ କରିବା। କ'ଣ ସେ ଲିକ୍ୱିଡ଼ ଖତଟି ଦେଖନ୍ତୁ। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଲିକ୍ୱିଡ଼ ଖତଟି ଦେଲାବେଳେ କ'ଣ ଦେବା? ଏବେ ଦେଖନ୍ତୁ, ଏଇ ଗୋଟିଏ ଗଛ ମୁଁ ଯେହେତୁ କେୟାର ନେଉଛି, 1 ଲିଟର ପାଣି ନେବେ। ବର୍ତ୍ତମାନ ମୁଁ 1 ଲିଟର ପାଣି ନେଇଗଲି। ଆପଣ ଯେଉଁଦିନ କେୟାର ନେବେ, ସେଦିନ ପାଣି ଦେବେନି। ଏବେ କ'ଣ କରିବା? ଟିକେ ସିଉଡ଼ି ଲିକ୍ୱିଡ଼ଟି ନେବା। ଏଇଠି ମଧ୍ୟ ଅର୍ଗାନିକ୍, ଏଇଠି ସମୁଦ୍ରର ଘାସରୁ ତିଆରି ଏଇ ଅର୍ଗାନିକଟିକୁ ଆପଣ କ'ଣ କରିବେ? ବଟଲଟିକୁ ଟିକେ ଫେଣ୍ଟି ନେବେ। ଫେଣ୍ଟି 1 ଲିଟରରେ 5 ml ପକାଇ ନେବେ ଏଇ ଲିକ୍ୱିଡ଼ଟି। ବର୍ତ୍ତମାନ କ'ଣ କରିବେ? ଏଥିରେ ମଧ୍ୟ ଫ୍ରେଣ୍ଡସ୍ ଅଛି କ'ଣ? ପଟାସିୟମ୍ ଅଛି, ମ୍ୟାଗ୍ନେସିୟମ୍ ଅଛି, ଆପଣଙ୍କର କାର୍ବୋହାଇଡ୍ରେଟ୍ ମଧ୍ୟ ଅଛି, ଆଇରନ୍ ମଧ୍ୟ ଅଛି, ବହୁତ ପ୍ରକାର ପୋଷକ ତତ୍ତ୍ୱ ଅଛି। ଏଇଠି ମଧ୍ୟ ଆପଣଙ୍କ ଗଛକୁ ମଧ୍ୟ ବହୁତ ବଢ଼ିଆ ଗ୍ରୋଥ୍ କରାଇବାରେ ସହାୟକ କରିବ, ଫୁଲ ଫୁଟେଇବାରେ ମଧ୍ୟ ସହାୟକ କରିବ। ଫ୍ରେଣ୍ଡସ୍, ଏତିକି କଲା ପରେ ଆପଣ କ'ଣ କରିବେ ଯେ ଗଛଟିକୁ ଆମେ ଟିକେ ସ୍ପ୍ରେ କରିବାକୁ ପଡ଼ିବ। କାହିଁକି? ଏଇ ଗଛଟିରେ ଆପଣଙ୍କର ଦେଖୁଥିବେ, ଏଇ ଗଛଟିରେ ବହୁତ ଧଳା ଜୋପୋକ ହୁଅନ୍ତି। ଯଦି ଆପଣ ଯେତେବେଳେ କେୟାର ନେଉଛନ୍ତି, ସେତେବେଳେ ହିଁ ଆପଣ ଟିକେ ସ୍ପ୍ରେ କରିବେ। ହେଲେ ମୁଁ ଗଛଟିକୁ ବର୍ତ୍ତମାନ ଟିକେ ସାଇଡ଼୍ କରିନେଉଛି, କାହିଁକି ଏଇ ଜାଗାଟିରେ ମୁଁ ଭିଡ଼ିଓ କରିବି, ସେଥିପାଇଁ ଓଦା ହେଲେ ମୋତେ ଅସୁବିଧା ହେବ। ଏବେ କ'ଣ କରିବା ଫ୍ରେଣ୍ଡସ୍? ଆପଣ ସ୍ପ୍ରେ ବଟଲଟି ଆଣିବେ। ସ୍ପ୍ରେ ବଟଲଟି ଆଣି ଆପଣ 1 ଲିଟର ପାଣି ଭର୍ତ୍ତି କରିନେବେ। ପାଣି ଭର୍ତ୍ତି କରି ନିମ୍ବ ତେଲଟି ଆଣିଥିବେ, ନିମ୍ ଅଏଲ୍ଟିକୁ ଭଲ ଭାବରେ ଏପରି ଫେଣ୍ଟି ନେବେ। ଫେଣ୍ଟି 1 ଲିଟରରେ 5 ml ନେଇଯିବେ ନିମ୍ ଅଏଲ୍, ଆଉ ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ଗୋଟେ 4-5 ଟୋପା ପକାଇ ଆପଣ ସ୍ପ୍ରେ ବଟଲଟିକୁ ଏମିତି ଫେଣ୍ଟି ଦେବେ। ଫେଣ୍ଟି ଆପଣ ଟିକେ ସ୍ପ୍ରେ କରିନେବେ। ଏଇ ଗଛଟିକୁ ଫ୍ରେଣ୍ଡସ୍, 15 ଦିନକୁ ସ୍ପ୍ରେ କରିବା ଆବଶ୍ୟକ। କାହିଁକି? ଏଇଥିରେ ବହୁତ ଧଳା ଜୋପୋକ ହେଇଥାଏ। ଏଇ ଧଳା ଜୋପୋକ ଆପଣଙ୍କର ଗଛଟିର କ୍ଷତି ପହଞ୍ଚେଇଥାଏ, ଯେମିତିକି ଗଛଟିକୁ ମାରି ଦେଇଥାଏ ମଧ୍ୟ। ଆପଣ ଏମିତି ଗଛର ପତ୍ର ଗୁଡ଼ିକୁ ଓଲଟେଇ ଓଲଟେଇ ଆପଣ ସ୍ପ୍ରେ କରିବେ। ଏଇ ଗଛର ପତ୍ରରେ ଲୁଚିକି ସେମାନେ ରହିଲା ଭଳି ରହିବେ, ଗଛଟିକୁ ଶୁଷ୍କ କରିନେବେ। ଆପଣମାନେ ଜାଣିବେନି, ଗଛଟି ଶୁଷ୍କ ହେଇ ମରିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ପତ୍ର ଗୁଡ଼ିକ, ଯେତିକି ପତ୍ର ଅଛି, ଆପଣମାନେ ସବୁ ଏହିପରି ଟିକେ ଖୋଲି ଖୋଲି ଆପଣ ଓଲଟେଇ ଓଲଟେଇ ଆପଣମାନେ ସ୍ପ୍ରେ କରିନେବେ। ଆଉ ଗଛଟିର ଅଗ୍ରଭାଗ ମଧ୍ୟ ଟିକେ ସ୍ପ୍ରେ କରିନେବେ, ଯେଉଁଠି କଢ଼ ଆସିବ। କାହିଁକି ସେଇଠି ଯଦି ଲାଗିବ, ଆପଣଙ୍କର କଢ଼ ଆସିବାରେ ସେ ଗଛର ସେଇ ଯେଉଁ କଢ଼ ଆସିବା ଜାଗାଟିକୁ ନଷ୍ଟ କରିନେବ, କଢ଼ ଆଉ ମଧ୍ୟ ଆସିବାକୁ ଦେବନି। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁଆଡ଼େ ସ୍ପ୍ରେ କରିନେବି। ଆପଣ ଯଦି ଏହିପରି ଭାବରେ ଫ୍ରେଣ୍ଡସ୍ କେୟାର ନେଉଛନ୍ତି, ଆପଣଙ୍କର ଗଛ ନିଶ୍ଚିତ ଭାବରେ ଭଲ ହେବ। ଆପଣଙ୍କର ଗଛରେ ବିଲକୁଲ ବି ଜଉପୋକ ହେବନି। ଆପଣଙ୍କର ଗଛରେ ଫୁଲ ବଡ଼ ବଡ଼ ସାଇଜରେ ଆସିବ। ଆପଣଙ୍କର ଗଛ ମଧ୍ୟ ବହୁତ ବଢ଼ିଆ ଗ୍ରୋଥ୍ ହେବ, ଆପଣଙ୍କୁ ବହୁତ ଫୁଲ ମଧ୍ୟ ଗଛ ଦେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଚାରିଆଡ଼େ ସ୍ପ୍ରେ କରିନେଉଛି, କିନ୍ତୁ 15 ଦିନକୁ ଥରେ ଫ୍ରେଣ୍ଡସ୍ ଏଇଠି ସ୍ପ୍ରେ କରିବାକୁ ଭୁଲିବେନି। ସ୍ପ୍ରେ କଲେ ହିଁ ସେ ଜଉ ପୋକ ଆଟାକ୍ କରିବେନି ଆଉ ଆପଣଙ୍କର କଢ଼ ଆସିବ, ଗଛ ମଧ୍ୟ ମରିବନି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର ମଧ୍ୟ କରିନେବେ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବେ। କୌଣସି ବିଷୟରେ ଜାଣିବାକୁ ଚାହିଁଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।